ଏବେ ନା ପିଲାମାନଙ୍କର ସ୍କୁଲ ଛୁଟି ଥିବା ଯୋଗୁଁ ତାଙ୍କର ଡିମାଣ୍ଡ ଯେହେତୁ ଦିନକୁ ଦିନ ନୂଆ ନୂଆ ଷ୍ଟାଇଲରେ ବଢ଼ିଯାଉଛି। ସେଥିପାଇଁ ଦେଖନ୍ତୁ, ମୋ ଝିଅ ନା ଅଚଟ କଲା ଯେହେତୁ ଠେଲା ନାଁରେ ଝାଲମୁଢ଼ି ଖାଇବା ପାଇଁ। ମୁଁ ଭାବିଲି ଯେହେତୁ ଚାଲନ୍ତୁ ଘରେ ତିଆରି କରିବି, ତା ସହିତ ଆପଣଙ୍କୁ ବି ସେୟାର କରିନେବି। ଠେଲା ନାଁରେ ଝାଲମୁଢ଼ି ପେରି ହେଇଛି ନା ନାହିଁ, ପୁରା ଭିଡ଼ିଓକୁ ଏଣ୍ଡ ଯାଇ ଦେଖିବେ। ମୋତେ ଆପଣଙ୍କର ମତାମତ ନିହାତି କମେଣ୍ଟ ମଧ୍ୟ ଜଣେଇବେ। ତ ଚାଲନ୍ତୁ, ମୁଁ କ'ଣ କ'ଣ ଯେହେତୁ ନେଇକିରି କରିଛି ଠେଲା ନାଁରେ ଝାଲମୁଢ଼ି ପଡ଼ି। ତ ପ୍ରଥମରେ ମୁଁ ସୋଲି ଚଣାକୁ ନେଇଯାଇଛି। ଦେଖିପାରୁଛନ୍ତି, ଗଜା ସୋଲି ଚଣା ଦେହ ପ୍ରତି କେତେ ହେଲ୍ଦି, ମୋଠୁ ଅଧିକ ଆପଣମାନେ ନିହାତି ଜାଣିଥିବେ। ପ୍ରଥମ ସୋଲି ଚଣା ଗୋଟେ ରାତି ଯେହେତୁ ବତୁରେଇ ନେବେ। ବତୁରେଇ ସାରିଲେ ନେକ୍ସଟ ଦିନ ଆପଣ ତାକୁ ପାଣିରୁ କାଢ଼ିକିରି ଡବାରେ ଏମିତି ଯେହେତୁ 2 ଦିନ ପାଇଁ ଢାଙ୍କଣ ପକାଇ ଛାଣିବେ। ଷ୍ଟିଲ୍ର ହଉ କିମ୍ବା ପ୍ଲାଷ୍ଟିକ୍ର ହଉ, ପକାଇ ଛାଣିଲେ ନା ତା ସେ ଅଟୋମେଟିକ୍ ଯେହେତୁ ଗଜା ହେଇଯାଉଛି। ଆପଣମାନେ କପଡ଼ା ସବୁ ବାନ୍ଧିବା ପାଇଁ କିଛି ବି ଆବଶ୍ୟକତା ପଡ଼ୁନି। ତାହିଁରେ ମୁଁ ପକାଇବା ପାଇଁ ଦେଖି ପିଆଜ, କଞ୍ଚାମରିଚ, କାକୁଡ଼ି, ଟମାଟୋ ଏସବୁ ତାକୁ ଛୋଟ ଛୋଟ କାଟି ନେଇଛି। କାଟି ନେଇ ସାରିଲା ପରେ ଏକାନି ଦେଖନ୍ତୁ, ତାୱାରେ ନା ପାମ୍ପଡ଼ ଏମିତି ସେକିବାଟା ବହୁତ ଇଜି, ମାନେ କଳା ବି ପଡ଼ୁନି। ତା ସହିତ ନା ଆପଣଙ୍କର ଯେହେତୁ ଇଜିଲି ସରଳ ଭାବେ ଯେହେତୁ ପାମ୍ପଡ଼ ସେକା ବି ହେଇଯାଉଛି। ଦେଖିବେ, ବହୁତ ମାତ୍ରାରେ କଳା ଅଂଶ ଆସୁନି, ଆରାମସେ ସେକି ହେଇଯାଉଛି। ତ ଚାଲନ୍ତୁ, ପାମ୍ପଡ଼ ତ ସେକି ସାରିଲି। ସେକି ସାରିଲା ପରେ ଆପଣ କେତିକି କରିବେ ସେଇ ଅନୁସାରେ ଆପଣ ସବୁକିଛି ଯେହେତୁ ନେଇଯିବେ। ପ୍ରଥମରେ ଦେଖନ୍ତୁ, ମୁଁ ଗଜା ସୋଲି ଚଣା ନେଇଯାଇଛି। ଆକୁ ସିଝେଇବାକୁ କିଛି ଆବଶ୍ୟକତା ପଡ଼ୁନି, କଞ୍ଚା ଖାଇଲେ ନା ଆହୁରି ଟେଷ୍ଟ ଲାଗୁଛି। ତା ସହିତ ଟମାଟୋ, କାକୁଡ଼ି, ପିଆଜ, କଞ୍ଚାମରିଚ। ଯେହେତୁ ରାଗ ଥିଲେ ଆପଣଙ୍କର ଯେହେତୁ କେତିକି ରାଗ ଖାଉଥିବେ ସେଇ ଅନୁସାରେ ନେଇଯିବେ। ନେଇସାରି ସବୁତକ ଗୋଟେ କରି ପକାଇ ନେବେ। ତାହିଁରେ ପାମ୍ପଡ଼ ପକାଇବେ। ଆପଣଙ୍କ ଅନୁସାରେ ଆପଣ ଯେହେତୁ ଘରେ ତିଆରି କରିପାରିବେ। ଘରେ ତିଆରି କଲେ ନା ମନ ଭରିକି ଯେହେତୁ ଖାଇପାରିବେ, ପେଟ ବି ପୁରିବ। ତା ସହିତ ନା ଆଖି ମାନେ ଆଖିକି ଦେଖାଯିବନି ଯେହେତୁ ମୁଁ 10 ଟଙ୍କା ଆଣିଲି କି 20 ଟଙ୍କା ଆଣିଲି, ହଁ କି ନାହିଁ? ତ ଘରେ ଏସବୁ ଆଭେଲେବୁଲ୍ ଥାଏ। ତ ଏବେ ଯେହେତୁ ଖରା ସିଜନ୍ ଚାଲିଛି, ଦହି ତା ସହିତ ନା ତେନ୍ତୁଳି ଏସବୁ ଖାଇବାଟା ବି ପାଟି ଟେଷ୍ଟ ବି ଆସୁଛି। ତା ସହିତ ନା ଏସବୁ ଖାଇବାଟା ଦେହ ପ୍ରତି ହେଲ୍ଦି ବି ଅଛି। ଆଇରେ କିଛି ବି ଅଏଲ୍ ଜିନିଷ ପଡ଼ୁନି। ସନ୍ଧ୍ୟାବେଳ ଟାଇମ୍ରେ ଆପଣମାନେ ପୁରା ପରିବାର ସହିତ ଏନ୍ଜୟ କରିବେ। ତ ଦେଖନ୍ତୁ, କଥା କଥାରେ ମୁଁ ଦହି ପକାଇ ନେଲି। ତାପରେ ତେନ୍ତୁଳି ଟିକେ ବତୁରେଇଥିଲି, ତାକୁ ପକାଇ ନେଲି। ତାପରେ ସାଲାଡ଼ ଲୁଣ ଟିକେ ପକାଇ ନେଲି। ପକାଇ ଏସବୁ ତାକୁ ମିକ୍ସ କରିନେବା। ମିକ୍ସ କରି ଏମିତି ଗୋଟେ ପ୍ଲେଟ୍ ଘୋଡ଼େଇ ନେବେ। ଘୋଡ଼େଇକି ଯେହେତୁ ଛାଙ୍କି ଦେବେ, ଦେଖିବେ ବହୁତ ଟେଷ୍ଟି ଲାଗୁଛି। ଆପଣ ଥରେ ନିହାତି ଟ୍ରାଏ କରିବେ। ହଁ, ଠେଲା ନାଁରେ ଆଉ କ'ଣ ପଡ଼ୁଛି, ମୋତେ ନିହାତି ଆପଣଙ୍କ ମତାମତ ନିଶ୍ଚୟ ଜଣାଇବେ। ତାହିଁରେ ସରୁ ସେଉ ବି ପଡ଼ିଛି, କିନ୍ତୁ ଗାଁ ଗହଳିରେ ସରୁ ସେଉ ମିଳିବାଟା ଯେହେତୁ ଇମ୍ପସିବଲ୍ ହେଇଯାଉଛି। ତ ତାପରେ ଦେଖନ୍ତୁ, ମିର୍ଚ ଟିକେ ପକାଇ ନେଲି। ପୁଣି ଥରେ ଢାଙ୍କଣ ପକାଇ ଝାଙ୍କି ନେଲି। ଝାଙ୍କି ଯେହେତୁ ଏମିତି ମୋ ଝିଅ ତ କୋନ୍ ବନେଇ ସାରିଲାନି, ସିଏ ଯେହେତୁ ଖାଇବା ପାଇଁ ବହୁତ ବ୍ୟାକୁଳତା ଅଛି। ଚାଲନ୍ତୁ, ତାକୁ ଦେଇ ସାରିଲା ପରେ ବାକି ଆମେ ସବୁ ଯେହେତୁ ଏନ୍ଜୟ କରିବୁ। ସନ୍ଧ୍ୟାବେଳ ଟାଇମ୍ରେ ଆକୁ ଯେହେତୁ ଖାଇଲେ ଆମେ ମନ ଆତ୍ମା ପୁରା ପେଟ ପୁରା ଭରପୁର ହେଇଯାଇଛି। ଆଉ ଯେହେତୁ ଭାତ ଖାଇବାକୁ ପଡ଼ିଲାନି। ଆପଣମାନେ ବି ଏମିତି କରିକି ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ ପିଲାମାନଙ୍କ ସହିତ ଆପଣମାନେ ବି। ଆଉ ନିହାତି ମତାମତ ନିଶ୍ଚୟ ଜଣାନ୍ତୁ। ତ ନେକ୍ସଟ ଭିଡ଼ିଓ କିଛି ନୂଆ ନେଇକି ଆସି, ସେବେ ଯାଇ ମୋତେ ଅପେକ୍ଷା କରି ଥାଆନ୍ତୁ। ଆଜି ପାଇଁ ଏତିକି, ବାଏ, ଧନ୍ୟବାଦ।